ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ସହିତ ମୁଁ ଖୁସିରାମ ଆଲୋକ ଜ୍ୟୋତି All in One YouTube channel ସ୍ୱାଗତ କରୁଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଖବର।
ବଙ୍ଗୋପସାଗରରେ ଆସୁଛି ବଡ଼ ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ଆଗକୁ ଆସୁଛି ବଡ଼ ଲଘୁଚାପ। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଆସନ୍ତା ମେ ଚତୁର୍ଥ ସପ୍ତାହରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମେ 19 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରଭାବରେ ଆଣ୍ଡାମାନ ଓ ନିକୋବର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରେ ଘୂର୍ଣ୍ଣିବଳୟ ସମ୍ଭବତଃ ଲଘୁଚାପର ରୂପ ନେଇପାରେ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ତାହା ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। ଏହା ହେଲେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବ। ତେବେ ଏନେଇ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସେଭଳି କୌଣସି ସୂଚନା ଦିଆଯାଇନାହିଁ। ପରବର୍ତ୍ତୀ ଖବର, ମିଶିଯିବ ଏୟାର ଇଣ୍ଡିଆ ଏବଂ ଭିସ୍ତାରା ଏୟାରଲାଇନ୍ସ, 7000 କର୍ମଚାରୀଙ୍କ ପାଇଁ ହୋଇଛି ଖାସ୍ ଯୋଜନା। ଏୟାର ଇଣ୍ଡିଆ ଏବଂ ଭିସ୍ତାରା ଏୟାରଲାଇନ୍ସ ମର୍ଜ ବିଲୟ ହେବ। ଏହି ବିଲୟ ପ୍ରକ୍ରିୟା ଚଳିତ ବର୍ଷ ଶେଷ ହୋଇଯିବ। ଏନେଇ ଟାଟା ଗ୍ରୁପର ଉଭୟ ଏୟାରଲାଇନ୍ର ସିଇଓ ଆଲୋଚନା କରିଛନ୍ତି। ବିଶେଷ କରି ଦୁଇ ଏୟାରଲାଇନ୍ର କର୍ମଚାରୀଙ୍କ ସହିତ ମାରାଥନ ଆଲୋଚନା ମଧ୍ୟ ସାରିଛି। ଏହି ବିଲୟକୁ ନେଇ କର୍ମଚାରୀଙ୍କ ଆଶଙ୍କା ବୃଦ୍ଧି ପାଉଥିବାରୁ ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବାକୁ ପ୍ରୟାସ କରାଯାଇଛି। ଏହା ବ୍ୟତୀତ ପ୍ରାୟ 7000 କର୍ମଚାରୀଙ୍କ ଭବିଷ୍ୟତ ବିଷୟରେ ଏକ ଯୋଜନା ଚୂଡ଼ାନ୍ତ ହୋଇଥିବା ବେଳେ ସେମାନଙ୍କ ଭୂମିକା କ'ଣ ରହିବ, ସେ ନେଇ ବିଷୟରେ ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ନବରଙ୍ଗପୁରରେ ଅଧିକ, କୋରାପୁଟରେ କମ୍। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ମତଦାନ। କାଁ ଭାଁ ବ୍ୟତିକ୍ରମ ଏବଂ ଅବ୍ୟବସ୍ଥା ସତ୍ତ୍ୱେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ବାତାବରଣରେ ନିର୍ବାଚନ ସମ୍ପନ୍ନ ହୋଇଛି। କୋରାପୁଟ, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ 60%ରୁ ଉର୍ଦ୍ଧ୍ୱ ମତଦାନ ହୋଇଛି। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାରେ ସର୍ବାଧିକ 77% ଭୋଟ ପଡ଼ିଥିବା ସୂଚନା ମିଳିଛି। ସେହିପରି ମାଲକାନଗିରି ଜିଲ୍ଲା ବ୍ୟତୀତ ଅନ୍ୟ ତିନିଟି ଜିଲ୍ଲାରେ ଭୋଟ ବର୍ଜନ ନିଷ୍ପତ୍ତିରେ ଅଟଳ ରହି ଶହ ଶହ ଭୋଟର ମତଦାନ କରିନାହାନ୍ତି। ରାତି 9:30 ସୁଦ୍ଧା ମିଳିଥିବା ଖବର ଅନୁସାରେ ନବରଙ୍ଗପୁର ଜିଲ୍ଲାର କିଛି ବୁଥରେ ମତଦାନ ଜାରି ରହିଥିଲା। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ କାମରେ ମିଛ କହୁଛନ୍ତି ଧର୍ମେନ୍ଦ୍ର ପାଣ୍ଡିଆନ। ନବକଳେବର ପାଇଁ 50 କୋଟି ନୁହେଁ, କେନ୍ଦ୍ର 10 କୋଟି ମଞ୍ଜୁର କରିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କାମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ମିଛ କହିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ମିଛ କହିଛନ୍ତି। ଠାକୁରଙ୍କ କାମରେ ଏଭଳି ଡାହା ମିଛ କହିଲେ ଭଲ ହେବ ବୋଲି କହିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଏକ ଭିଡିଓ ଜାରି କରି ଶ୍ରୀ ପାଣ୍ଡିଆନ କହିଛନ୍ତି ଯେ, ପ୍ରଥମେ ଶ୍ରୀ ପ୍ରଧାନ କହିଥିଲେ ନବକଳେବର କାମ ପାଇଁ କେନ୍ଦ୍ର ସରକାର 50 କୋଟି ଟଙ୍କା ପ୍ରଦାନ କରିଛନ୍ତି। ହେଲେ ବାସ୍ତବରେ କେନ୍ଦ୍ର ମଞ୍ଜୁର କରିଛି 10 କୋଟି ଟଙ୍କା। ସେହିଭଳି ଆଉ ଗୋଟିଏ ମିଛ କହିଥିଲେ ଯେ, ମାର୍ଚ୍ଚ 30 ତାରିଖରେ ଓଡ଼ିଶା ଟ୍ରେଜେରୀରୁ କେନ୍ଦ୍ରକୁ ଏଥିପାଇଁ 50 କୋଟି ଟଙ୍କା ଆସିଛି। ହେଲେ ଓଡ଼ିଶା ଟ୍ରେଜେରୀ ନୁହେଁ, ବରଂ କେନ୍ଦ୍ର ସରକାର ତାଙ୍କର ନିଜସ୍ୱ ସଂସ୍ଥା ଭାରତୀୟ ପର୍ଯ୍ୟଟନ ଉନ୍ନୟନ ନିଗମ ଆଇଟିଡିସି ଖାତାକୁ ଦେଇଥିଲେ 10 କୋଟି ଟଙ୍କା। ଏହି ଟଙ୍କାରୁ 6 କୋଟି 92 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଅବଶିଷ୍ଟ ଟଙ୍କା ଫେରିଯାଇଛି। ନେତା ବାଛିଲେ ଭୋଟର, ଦୁଇଥର ଭୋଟ ଦେଲେ କୋଟିଆ ଲୋକେ। ସବୁଠୁ ଚର୍ଚ୍ଚାରେ ଥିଲା କୋରାପୁଟ ଜିଲ୍ଲା ବିବାଦୀୟ ଅଞ୍ଚଳ କୋଟିଆ। ଓଡ଼ିଶା ଓ ଆନ୍ଧ୍ରରେ ଭୋଟ ଦେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କୋଟିଆ ବାସିନ୍ଦା। କୋଟିଆ ପଞ୍ଚାୟତର ଓଡ଼ିଶା ତରଫରୁ କୋଟିଆ ତଳ, ଗଞ୍ଜେଇପଦର ଭଳି ନଅଟି ଗ୍ରାମରେ ମତଦାନ କେନ୍ଦ୍ର କରାଯାଇଥିବା ବେଳେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ନେରେଡି ବାଲେସା ଓ ଆନ୍ଧ୍ରପ୍ରଦେଶର ସିକାପାରୁଠାରେ ମତଦାନ କେନ୍ଦ୍ର ସ୍ଥାପନା କରାଯାଇଥିଲା। କେତେକ ଭୋଟର ପ୍ରଥମେ ଓଡ଼ିଶାରେ ଭୋଟ ଦେବା ପରେ ପୁଣି ଆନ୍ଧ୍ରରେ ଯାଇ ଭୋଟ ଦେଇଥିଲେ। ସେମାନେ ଦୁଇ ରାଜ୍ୟରେ ସୁବିଧା ପାଉଥିବା ବେଳେ ଦୁଇ ରାଜ୍ୟରେ ଭୋଟ ଦେଇଛନ୍ତି ବୋଲି ଜଣାପଡ଼ୁଛି। ପରବର୍ତ୍ତୀ ଖବର, ପିଓକେରେ ଚାଲିଥିବା ବିକ୍ଷୋଭ ପ୍ରଦର୍ଶନକୁ ଡରିଗଲା ପାକ୍ ସରକାର, ଆର୍ଥିକ ସହାୟତା କଲା ଘୋଷଣା। ବିଦ୍ୟୁତ ଓ ମଇଦା ମୂଲ୍ୟ ବୃଦ୍ଧି ପ୍ରତିବାଦରେ ପାକିସ୍ତାନ ଅଧିକୃତ କାଶ୍ମୀରର ରାଜଧାନୀ ମୁଜାଫରାବାଦରେ ଚତୁର୍ଥ ଦିନ ପାଇଁ ଏହି ଧର୍ମଘଟ ଜାରି ରହିଛି। ଏହି ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜାଦ ଜାମ୍ମୁ କାଶ୍ମୀରର ପାଇଁ ପାକ୍ ପ୍ରଧାନମନ୍ତ୍ରୀ 59 ମିଲିୟନ ଡଲାରର ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ପିଓକେରେ ଚାଲିଥିବା ବିରୋଧକୁ ନେଇ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଉଦ୍ବେଗ ପ୍ରକାଶ କରିଥିଲେ। ଢେଙ୍କାନାଳର ବିଭିନ୍ନ ସ୍ଥାନରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର, ଖୋଲିଲେ ବିଜେପି ମୁଖା। ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଗତକାଲି ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରି ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା ଓ ତାଳଚେରର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ ଏବଂ ବିଧାନସଭା ପ୍ରାର୍ଥୀ ଶ୍ରୀ ମହେଶ ସାହୁ, ଡକ୍ଟର ନୃସିଂହ ସାହୁ, ପ୍ରଫୁଲ୍ଲ ମଲ୍ଲିକ, ବ୍ରଜକିଶୋର ପ୍ରଧାନ ଓ ମୁକେଶ ପାଳଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଆଜି ବାରାଣାସୀରେ ପ୍ରାର୍ଥୀପତ୍ର ଦାଖଲ କରିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣାସୀ ଆସନରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ସନ୍ଧ୍ୟାରେ ବାରାଣାସୀରେ ଏକ ବିଶାଳ ରୋଡ ଶୋ କରିଥିଲେ। ମୋଦି ପ୍ରଥମେ ଶିକ୍ଷାବିତ୍ ଏବଂ ସମାଜ ସଂସ୍କାରକ ମୋହନ ମାଲବୀୟଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରୋଡ୍ ଶୋ ଆରମ୍ଭ କରି କାଶୀ ବିଶ୍ୱନାଥ ଧାମ ନିକଟରେ ରୋଡ୍ ଶୋ ଶେଷ କରିଥିଲେ। ରାସ୍ତାରେ 100ଟି ସ୍ଥାନରେ ମୋଦିଙ୍କୁ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ସ୍ୱାଗତ କରିଥିଲେ। ବାରାଣାସୀର ମୋଦି ପହଞ୍ଚିବା ପରେ ତାଙ୍କୁ ଢୋଲ ଏବଂ ଡମ୍ବୁରୁ ବଜାଇ ଲୋକମାନେ ସ୍ୱାଗତ କରିଥିଲେ। ମୋଦିଙ୍କ ସହ ଆଜି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଥିଲେ। ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ବାନ୍ଧି ହେବେ ରାହୁଲ। ବିବାହ କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପ୍ରଥମ ଥର ପାଇଁ 2024ର ରାହୁଲ ଗାନ୍ଧୀ ଉତ୍ତରପ୍ରଦେଶର ରାୟବରେଲିରୁ ପ୍ରାର୍ଥୀ ହୋଇଛନ୍ତି। ଏଠାରେ ପ୍ରଚାର କରିବା ବେଳେ ଲୋକମାନେ 53 ବର୍ଷୀୟ ରାହୁଲ ଗାନ୍ଧୀଙ୍କୁ ବାହାଘର କେବେ ହେବ ବୋଲି ପ୍ରଶ୍ନ କରିଥିଲେ। ପ୍ରଶ୍ନ ଶୁଣି ରାହୁଲ ସ୍ମିତ ହୋଇ ହାସ୍ୟ କରିଥିଲେ। ଏହାପରେ ଷ୍ଟେଜ ଉପରେ କହିଥିଲେ ଯେ ଶୀଘ୍ର ବାହାଘର କରିବାକୁ ପଡ଼ିବ। ବାସ୍, ଏହା କହିବା ପରେ ରାହୁଲ ହସି ହସି ଲୋକଙ୍କୁ ହାତ ହଲାଇ ଷ୍ଟେଜ ଉପରୁ ଚାଲି ଯାଇଥିଲେ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ନୂଆ ଜର୍ସି ଉନ୍ମୋଚନ କଲେ ଜୟ ଶାହ ଏବଂ ରୋହିତ ଶର୍ମା। ଅଧିନାୟକ ରୋହିତ ଶର୍ମା ଏବଂ ବିସିସିଆଇ ସଚିବ ଜୟ ଶାହ ଟି-20 ବିଶ୍ୱକପ୍ ଲାଗି ଟିମ୍ ଇଣ୍ଡିଆର ନୂଆ ଜର୍ସି ଉନ୍ମୋଚନ କରିଛନ୍ତି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ନୂଆ ଜର୍ସି ସହ ସମସ୍ତ କିଟ୍ ଉନ୍ମୋଚିତ ହୋଇଛନ୍ତି। ଏଥିରେ training kit, coaching staff kit ଏବଂ ମୁଖ୍ୟ କିଟ୍ ସାମିଲ ରହିଛି। ଏହା ପୂର୍ବରୁ ଆଡିଡାସ୍ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା ବିଶ୍ୱକପ୍ ଲାଗି ଟିମ୍ ଇଣ୍ଡିଆ ନୂଆ ଜର୍ସି ସାମ୍ନାକୁ ଆଣିଥିଲା। ଏହି ଭିଡିଓ ରୋହିତ ଶର୍ମା, କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜା ନୂଆ ଜର୍ସି ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଆଉ ଗତକାଲି ନୂଆ ଜର୍ସି ଏବଂ କିଟ୍ର ଔପଚାରିକ ଭାବରେ ଉନ୍ମୋଚନ କରିଛନ୍ତି ରୋହିତ ଶର୍ମା ଏବଂ ଜୟ ଶାହା। ପରବର୍ତ୍ତୀ ଖବର, ମୁମ୍ବାଇରେ ପ୍ରବଳ ଧୂଳିଝଡ଼ ଓ ବର୍ଷା, ବିଲବୋର୍ଡ ପଡ଼ି 8 ଜଣ ପ୍ରାଣ ହରାଇଲେ। ମୁମ୍ବାଇରେ ଚଳିତ ଋତୁର ପ୍ରଥମ ବର୍ଷା ପଡ଼ିଛି। ବର୍ଷା ଯୋଗୁଁ ଗରମରୁ ସାମୟିକ ଆଶ୍ୱସ୍ତି ମିଳିଛି। କିନ୍ତୁ ବର୍ଷା ପୂର୍ବରୁ ହୋଇଥିବା ପ୍ରବଳ ଧୂଳିଝଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଏହି ଝଡ଼ରେ ଘାଟକୋପର ଅଞ୍ଚଳର ଏକ ବିରାଟ ବିଲବୋର୍ଡ ଭୁଶୁଡ଼ି ପଡ଼ିବାରୁ 8 ଜଣ ପ୍ରାଣ ହରାଇଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି। ସିବିଏସ୍ଇ ବୋର୍ଡ ପରୀକ୍ଷାରେ ରାଇରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟର 100% ପାସ୍। ସିବିଏସ୍ଇ ବୋର୍ଡ ପରୀକ୍ଷାରେ ରାଇରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟ 100% ପାସ୍ ପାଇଁ ଅଞ୍ଚଳବାସୀ ଗର୍ବିତ। ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ କେନ୍ଦ୍ରୀୟ ବିଦ୍ୟାଳୟ ରାଇରଙ୍ଗପୁର 93.10% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 29 ଜଣ ଛାତ୍ରଙ୍କ ମଧ୍ୟରୁ 27 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, ବଢୁଛି ବିଜେଡି ବିଜେପି କଳି, ନବୀନ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ବିଜେପିର ପାଞ୍ଚ ନେତା। ବିଜେପିର ପାଞ୍ଚ ଜଣ ବରିଷ୍ଠ ନେତା ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ଗତକାଲି ମିଳିତ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡରୁ ଆରମ୍ଭ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ମୁଖ୍ୟମନ୍ତ୍ରୀଙ୍କୁ ନଜରବନ୍ଦୀ କରି ରଖିବା, ଦାଦନ ବେକାର ସମସ୍ୟା, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁରବସ୍ଥା, ଓଡ଼ିଆ ଅସ୍ମିତା, ତାମିଲନାଡୁକୁ ଶସ୍ତାରେ ବିଜୁଳି ବିକି ଓଡ଼ିଶାର ବିଜୁଳି ମହଙ୍ଗା କରିବା ଭଳି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଜବାବ ମାଗିଛନ୍ତି। ପରବର୍ତ୍ତୀ ଖବର, ବେଙ୍ଗଲରେ ସର୍ବାଧିକ ଏବଂ କାଶ୍ମୀରରେ ସବୁଠୁ କମ୍ ମତଦାନ। ଓଡ଼ିଶାରେ 63.85% ଭୋଟିଂ। ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଛି। ଗତକାଲି 10ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 96 ଆସନରେ 62 ପ୍ରତିଶତରୁ ଅଧିକ ମତଦାନ ହୋଇଛି। ନିର୍ବାଚନ ଆୟୋଗ ଅନୁସାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ସବୁଠୁ ଅଧିକ ମତଦାନ ପଶ୍ଚିମବଙ୍ଗରେ ହୋଇଥିବା ବେଳେ ସବୁଠୁ କମ୍ ମତଦାନ ଜାମ୍ମୁ କାଶ୍ମୀରରେ ହୋଇଛି। ପରବର୍ତ୍ତୀ ଖବର, କଳାହାଣ୍ଡି ଲୋକସଭା ନିମନ୍ତେ ମତଦାନ ଶେଷ, ସନ୍ଧ୍ୟା 5ଟା ସୁଦ୍ଧା 66.34% ମତଦାନ। କଳାହାଣ୍ଡି ଲୋକସଭା ଆସନ ନିମନ୍ତେ ସୋମବାର ଆପାତ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। ସନ୍ଧ୍ୟା 5ଟା ସୁଦ୍ଧା 66.34% ମତଦାନ ହୋଇଥିବା ବେଳେ ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ ବହୁ ଭୋଟର ଲମ୍ବା ଧାଡ଼ିରେ ରହିଥିଲେ। କାର୍ଯ୍ୟରେ ଅବହେଳା କରିଥିବା ଅଭିଯୋଗରେ ଜଣେ ପୋଲିଂ ଅଧିକାରୀ ନିଲମ୍ବିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଇଭିଏମ୍ର ତ୍ରୁଟି ଯୋଗୁଁ ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲା। ପାଗ ଅନୁକୂଳ ଥିବାରୁ ମତଦାନ ହାରରେ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ଭାଗ ଭାଗ ହୋଇଗଲେ ଡଙ୍ଗରିଆ କନ୍ଧ, ତିନି ଗାଁ ଓହରିଲେ, ବଳକା ଭୋଟ ଦେଲେ। ଦୁଇଟି ଦାବିରେ ଭୋଟ ବର୍ଜନ ପାଇଁ ଘୋଷଣା କରିଥିଲେ ଡଙ୍ଗରିଆ କନ୍ଧ। କିନ୍ତୁ ଗତକାଲି ଓଲଟା ଚିତ୍ର ଦେଖିବାକୁ ମିଳିଥିଲା। ପୂର୍ବରୁ ସଂଗଠିତ ହୋଇ ଆନ୍ଦୋଳନ କରୁଥିବା ଡଙ୍ଗରିଆ କନ୍ଧ ମତଦାନକୁ କେନ୍ଦ୍ର କରି ଭାଗ ଭାଗ ହୋଇଯାଇଛନ୍ତି। କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ମୋଟ 34ଟି ଡଙ୍ଗରିଆ ଗାଁ ମଧ୍ୟରୁ ତିନୋଟି ଗାଁର ଭୋଟ ମତଦାନରୁ ଦୂରେଇ ରହିଲା। ବଳକା 31ଟି ଗାଁର ମହିଳା ଓ ପୁରୁଷ ଲମ୍ବା ଧାଡ଼ିରେ ଅପେକ୍ଷା କରି ଭୋଟ ଦେଇଛନ୍ତି। ପୂର୍ବ ନିଷ୍ପତ୍ତି ଅନୁସାରେ ବୁଡୁଣୀ ବୁଥରେ ଲାଖପଦର, ପଟାଙ୍ଗପଦର, ଡଙ୍ଗାମାଟି ଗାଁର 134 ଜଣ ଡଙ୍ଗରିଆ ଭୋଟର ମତଦାନ କରିନଥିବା କହିଛନ୍ତି ନିୟମଗିରି ସୁରକ୍ଷା ସମିତି ସଭାପତି ଲଦ ସିକ୍କା। ପରବର୍ତ୍ତୀ ଖବର, ପ୍ରଚାର ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ପ୍ରଚାର ସମୟରେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପତ୍ନୀ ଓ ମହିଳା କର୍ମୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ।
ପ୍ରତିବାଦରେ ଝାରସୁଗୁଡ଼ା ଟାଉନ ଥାନା ଘେରାଉ ସହ ରାସ୍ତା ଅବରୋଧ କରିଛନ୍ତି ବିଜେପି କର୍ମୀ। ଗତକାଲି ସନ୍ଧ୍ୟାରେ ମହିଳାଙ୍କ ସହ ବିଜେପି ପ୍ରାର୍ଥୀଙ୍କ ପତ୍ନୀ ପ୍ରଚାର କଲାବେଳେ ବୁରୋମାଲରେ ହୋଇଛି ଦୁର୍ବ୍ୟବହାର। ଏହାକୁ ନେଇ ଝାରସୁଗୁଡ଼ା ଥାନାରେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ। ବିଜେପି କର୍ମୀଙ୍କ ଥାନା ଘେରାଉ ଚାଲିଥିବା ବେଳେ ଥାନାରେ ଧସେଇ ପଶିଛନ୍ତି ବିଜେଡି କର୍ମୀ। ପୋଲିସ ଉଭୟ ପକ୍ଷକୁ ବୁଝାସୁଝା ଚଳାଇଛି।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବର ଗୁଡ଼ିକ ଭଲ ଲାଗିଥିଲେ କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଗୋଟେ ଗୋଟେ ଭଲ ପାଇବା ସ୍ୱରୂପ ଲାଇକ୍ ରଖନ୍ତୁ। ନମସ୍କାର, ଜୟ ହିନ୍ଦ।